ଏକ ଜରୁରୀ ସୂଚନା। ଭାରତୀୟ ନୌସେନାର ରଣକୌଶଳର ଅଭ୍ୟାସ ସମୟରେ ଦୁର୍ଘଟଣାକୁ ଏଡ଼ାଇବା ଏବଂ ଏହି ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି ଯୋଗ ଦେଉଥିବାର କାର୍ଯ୍ୟକ୍ରମ ହେତୁ ଏହି ଅଞ୍ଚଳକୁ ଆସନ୍ତା 5 ଡିସେମ୍ବର 2024 ମସିହା ପର୍ଯ୍ୟନ୍ତ ନିଷେଧାଞ୍ଚଳ ଘୋଷଣା କରାଯାଇଛି।
ଭାରତୀୟ ନୌସେନା ପକ୍ଷରୁ ରଣକୌଶଳ ଅଭ୍ୟାସ ସମୟରେ ପୂରୀ ନିକଟ ସମୁଦ୍ର କୂଳରୁ ମାଛ ଧରିବା ପାଇଁ ନିଷେଧାଦେଶ ଜାରି କରାଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନେହେରୁବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି, ଚଉଦମୁହାଣୀ ଓ ବାଲିପ୍ଲଟରେ ଡ଼ାକବାଜି ଯନ୍ତ୍ର ଦ୍ବାରା ସଚେତନ କରାଯାଇଛି। ଏହି ରଣକୌଶଳ ଅଭ୍ୟାସ ସମୟରେ ଭାରତୀୟ ନୌସେନା ପକ୍ଷରୁ ଗୁଳିଚାଳନା ସହିତ ଅସ୍ତ୍ରଶସ୍ତ୍ର ଚାଳନା କରାଯିବ। ଏହି କାର୍ଯ୍ୟକ୍ରମରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ। ଏହି ସମୟରେ ମତ୍ସ୍ୟଜୀବୀମାନେ ଏହି ଅଞ୍ଚଳରେ ମାଛ ଧରିବା ବେଳେ ଅଘଟଣ ଘଟିବା ସମ୍ଭାବନା ଥିବାରୁ ପୂରୀ ନିକଟ ସମୁଦ୍ରରୁ ମାଛ ଧରିବାକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଏକ ଜରୁରୀ ସୂଚନା। ପାରାଦୀପ ମାଛଧରା ବନ୍ଦର, ତାରିଖ 30 ନଭେମ୍ବର 2024। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ମତ୍ସ୍ୟ ପ୍ରାଣୀ ସମ୍ପଦର ସୂଚନା ଅନୁଯାୟୀ ପୂରୀ ସମୁଦ୍ର ଉପକୂଳରେ ଭାରତୀୟ ନୌସେନାର ରଣକୌଶଳର ଅଭ୍ୟାସ ସମୟରେ ଦୁର୍ଘଟଣାକୁ ଏଡ଼ାଇବା ଏବଂ ଏହି ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି ଯୋଗ ଦେଉଥିବାର କାର୍ଯ୍ୟକ୍ରମ ହେତୁ ଏହି ଅଞ୍ଚଳକୁ ଆସନ୍ତା 5 ଡିସେମ୍ବର 2024 ମସିହା ପର୍ଯ୍ୟନ୍ତ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ନିର୍ଦ୍ଧାରିତ ହୋଇଥିବା ନିଷେଧାଞ୍ଚଳକୁ ମାଛ ଧରିବାକୁ ଯାଆନ୍ତି, ଆସନ୍ତା 5 ଡିସେମ୍ବର ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ମତ୍ସ୍ୟ ପ୍ରାଣୀ ସମ୍ପଦ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସୂଚନା ମତ୍ସ୍ୟ ପ୍ରାଣୀ ସମ୍ପଦ ତରଫରୁ ଜନହିତରେ ଜାରି କରାଗଲା। ଧନ୍ୟବାଦ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ସେଭଳି ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲାର ଦକ୍ଷିଣ ପ୍ରୟାଗ ଉତ୍ତର ଆର୍ଯ୍ୟପଲ୍ଲୀର ସମୁଦ୍ର କୂଳଠାରୁ 10 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବାକୁ ମନା କରାଯାଇଛି। ପାରାଦୀପ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।